ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଆଜି ହେଉଛି 215ତମ ଜନ୍ମତିଥି। ଏହି ଅବସରରେ ସମ୍ବଲପୁର ସହର ସମେତ ସମଗ୍ର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରର ତାଙ୍କ ଯେଉଁ ଜନ୍ମ ମାଟି ହେଉଛି ଖିଣ୍ଡା ଗାଁ। ଖିଣ୍ଡା ଗାଁରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଏଠି ସାଧାରଣ ସଭାର ଆୟୋଜନ କରାଯାଇଛି। କିଛି ସମୟ ପୂର୍ବରୁ ଏଠି ମଧ୍ୟ ହୋମ କରାଯାଉଥିଲା, ସଙ୍ଗୀତର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ଏବଂ ଧୀରେ ଧୀରେ ଏଠି ଜନସମାଗମ ମଧ୍ୟ ବଢ଼ିବାରେ ଲାଗିଲାଣି। ମୁଁ କ୍ୟାମେରା ପର୍ସନ କହିବି ଏଠି ଦେଖେଇବେ ସେ ଦୃଶ୍ୟ। ଏଠି ମଧ୍ୟ ସାଧାରଣ ସଭା ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଅଞ୍ଚଳରୁ ମଶାଲ ଶୋଭାଯାତ୍ରା ବାହାରିକି ମଧ୍ୟ ପହଞ୍ଚିଛି, ଘଟଣାସ୍ଥଳରେ ପହଞ୍ଚିଛି। ଏବଂ ମୁଁ ଆଉଥରେ ପୁଣି ଦେଖିବାକୁ ଚାହିଁବି, ଯେଉଁ ଜାଗାରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ହେଇଥିଲା 215 ବର୍ଷ ପୂର୍ବରୁ, ସେଇ ତାଙ୍କ ଏନ୍ତୁଡ଼ିଶାଳାକୁ ସଂରକ୍ଷିତ କରି ରଖାଯାଇଛି, ସ୍ମାରକ ପୀଠ ରୂପେ ସଂରକ୍ଷିତ କରି ରଖାଯାଇଛି। ଇଏ ହେଉଛି ବୀରଙ୍କର ପ୍ରତିମୂର୍ତ୍ତି ଏବଂ ପ୍ରତିମୂର୍ତ୍ତିରେ ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ, ବ୍ୟକ୍ତିବିଶେଷ, ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ଆସିକି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ ପରେ ତ ଭିତରକୁ ମଧ୍ୟ ଯାଉଛନ୍ତି ସେ ଜନ୍ମ ମାଟିକି ଦେଖିବା ପାଇଁ। 215 ବର୍ଷ ପୂର୍ବରୁ ସୁରେନ୍ଦ୍ର ସାଏ ଯେଉଁ ଜାଗାରୁ ତାଙ୍କର ଏନ୍ତୁଡ଼ିଶାଳା, ଯେଉଁଠି ତାଙ୍କର ସେଇ କୁଆଁ କୁଆଁ ଶବ୍ଦ ଶୁଭିଥିଲା ଏବଂ ସେ ଜନ୍ମଗ୍ରହଣ କରିଥିଲେ, ଇଏ ହେଉଛି ତାଙ୍କର ସେଇ ସୁରକ୍ଷିତ କରି ରଖାଯାଇଥିବା ସେଇ ପୀଠ ବା ତାଙ୍କ ଜନ୍ମପୀଠ। ଇଏ ହେଉଛି ଘର, ମାଟି ଘର। ବର୍ତ୍ତମାନ ଘର ଯଦିଓ ଭାଙ୍ଗି ଯାଇଛି, କିନ୍ତୁ ଘର ଯେଉଁ ମୂଳ ଷ୍ଟ୍ରକ୍ଚର ରହିଛି, ଇଏ ହେଉଛି ମାଟି କାନ୍ଥ ରହିଛି ଏବଂ ତାକୁ ଭଗ୍ନ ଅବସ୍ଥାରେ ରହିଛି, ଯଦିଓ ଭାଙ୍ଗି ଯାଇଛି, କିନ୍ତୁ ତାକୁ ସଂରକ୍ଷିତ କରି ରଖାଯାଇଛି ଅତୀତର ସ୍ମୃତି ସ୍ୱରୂପ। ଏବଂ ଆଜିର ଏହି ବର୍ଷରେ ସ୍କୁଲର ଛାତ୍ରଛାତ୍ରୀମାନେ, ସ୍ଥାନୀୟ ଅଞ୍ଚଳ ଲୋକମାନେ ଦୂର ଦୂରାନ୍ତରୁ ସେମାନେ ଆସିକି ମଧ୍ୟ ଦେଖୁଛନ୍ତି, ପ୍ରତ୍ୟକ୍ଷ ଅନୁଭୂତି ନେଉଛନ୍ତି। ଇଏ ହେଉଛି ଏକ ପରିବେଶ ସୃଷ୍ଟି ହେଇଛି, କହିପାରିବା ଏକ ଦେଶଭକ୍ତ ବା ଦେଶପ୍ରେମର ଭାବନା ଜାଗ୍ରତ ହୋଇଛି ଲୋକମାନଙ୍କ ମନରେ। ଯେତେବେଳେ ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଆସେ, ସ୍ୱତଃ ପ୍ରବୃତ୍ତ ଭାବେ ବିଭିନ୍ନ ଅଞ୍ଚଳରୁ ଏଠାକୁ ଲୋକମାନେ ଆସିଥାନ୍ତି, ବୀରଙ୍କର ସ୍ମୃତି ଗାନ କରିଥାନ୍ତି, ତାଙ୍କ ସ୍ମୃତିଚାରଣ କରିଥାନ୍ତି। ଇଏ ହେଉଛି ପରିସର। କିଛି ସମୟ ପରେ ଯାହା କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଏଠି ଆସିବାର କାର୍ଯ୍ୟକ୍ରମ ରହିଥିଲା, ଟିକେ ବିଳମ୍ବରେ କାର୍ଯ୍ୟକ୍ରମ ଚାଲୁଛି। ଯେଉଁମାନେ ଆସିଛନ୍ତି, ହଁ, ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ ଏଠି ଆୟୋଜନ କରାଯାଉଛି, ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।